କୂଳ ଖାଉଛି ମହାନଦୀ, ଆଉ ନଦୀର ଗର୍ଭରେ ଲୀନ ହୋଇଯାଉଛି ଜମିବାଡ଼ି ସାଙ୍ଗକୁ ହେକ୍ଟର ହେକ୍ଟର କାଜୁ ଜଙ୍ଗଲ। ନଦୀର ପ୍ରଖର ସ୍ରୋତ ସହିତ ଜୁଆର ମାଡ଼ ହୋଇ ଅତଡ଼ା ଖାଉଛି, ଆଉ ଆଗକୁ ଆଗକୁ ମାଡ଼ି ଚାଲିଛି ମହାନଦୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବହାକୁଦ, ବରଜ ବାହାକୁଦ ଏବଂ ପିତାପାଟ ଗାଁର ଲୋକଙ୍କର ନିଦ ହଜେଇ ଦେଇଛି ମହାନଦୀ। ନଦୀ ନାଳ ଘେରା ବ୍ଲକରେ ଏମିତି ଅନେକ ଗାଁ ନଦୀ କୂଳରେ ରହିଛି। ବାହାକୁଦ ଗାଁ ନିକଟ ଦେଇ ବହିଯାଉଥିବା ମହାନଦୀ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଢେଉ ମାଡ଼ କରି ନଦୀ କୂଳ ଖାଉଛି, ନିଜ ଗର୍ଭରେ ଚାଷ ଜମି ସହିତ ଲୋକଙ୍କର ଭିଟାମାଟିକୁ ଲୀନ କରିଦେଉଛି। କେବଳ ଏତିକି ନୁହେଁ, ପ୍ରାକୃତିକ ଦୁର୍ବିପାକରୁ ଉପକୂଳକୁ ସୁରକ୍ଷା ଦେଉଥିବା ହେକ୍ଟର ହେକ୍ଟର ଲୁଣା ଜଙ୍ଗଲ ବି ନଦୀ ଗର୍ଭକୁ ଚାଲିଯାଉଛି।
ଆମ ବାହାକୁଦ ମୌଜା କୂଳରେ ଯେଉଁ ପଥର ବନ୍ଧ ନଥିବାରୁ ଗାଁରେ ଲୁଣା ପାଣି ପଶିଯାଏ, ତାପରେ ବନ୍ୟା ପାଣି ଆସିଲେ ପଶିଯାଏ। ତାପରେ ବହୁତ ଦୁଃଖିତ ଅବସ୍ଥାରେ ବହୁତ ସମ୍ମୁଖୀନ ଭୋଗୁଛନ୍ତି ବାହାକୁଦ ଗ୍ରାମବାସୀମାନେ। ତାପରେ ଏଠିକାର ଗଭର୍ଣ୍ଣମେଣ୍ଟର କୌଣସି ସମୟ ସୁବିଧା, ସହଜ ସୁବିଧା, ସହଯୋଗ ଗଭର୍ଣ୍ଣମେଣ୍ଟ ଇଏରୁ ଉପକୃତ ପାଇପାରୁନାହାନ୍ତି।
ଭବିଷ୍ୟତରେ ଯଦି ଆମର ପଥର ବନ୍ଧ ଫନ୍ଧ ଯଦି ହେଇପାରିବେ, ତାହେଲେ ଆମେ ଗଛ ଆମେ ବଞ୍ଚେଇ ପାରିବୁ କି ଆମେ ଗାଁ ବି ବଞ୍ଚେଇ ପାରିବୁ। ନହେଲେ ଆମ ଗାଁ ତ ନଈ ମଝିରେ ପଳେଇ ଯାଉଛନ୍ତି ଆସ୍ତେ ଆସ୍ତେ। ବାତ୍ୟା ହେଲେ ଆମେ କେମିତି କ'ଣ ରହିବୁ? ବାତ୍ୟା ହେଲେ ଆମେ ରହିପାରିବୁନୁ, ଆମର ତ ପାଣି ମାଡ଼ରେ ସବୁ ଭସେଇ ନେଇ ପଳେଇଯିବେ। ଯାହା ହେଲେ ଗଛ ରହିଲେ ଆମର ଟିକେ ସାହାଯ୍ୟ କରିବେ।
ମହାକାଳପଡ଼ା ବ୍ଲକ ରାମନଗର ଏବଂ ବତିଘର ପଞ୍ଚାୟତରେ ମହାନଦୀ କୂଳ ଖାଉଛି। ତଟବନ୍ଧ ବିଭାଗ ପକ୍ଷରୁ କୂଳ ଖାଉଥିବା ସ୍ଥାନଗୁଡ଼ିକରେ ପଥର ପ୍ୟାକିଂ ସହିତ ରକ୍ଷଣାବେକ୍ଷଣ କରାଯାଉଛି। ହେଲେ ନୂଆ ନୂଆ ସ୍ଥାନରେ ନଦୀ କୂଳ ଖାଉଥିବାରୁ ଚିନ୍ତା ବଢୁଛି। ବାହାକୁଦ ଫେରିଘାଟଠାରୁ ମହାନଦୀ ମୁହାଣ ପର୍ଯ୍ୟନ୍ତ ନଦୀ କୂଳ ଖାଉଥିବା ବେଳେ ସମସ୍ୟାର ସମାଧାନ ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ଆର ଦେଖାଶୁଣା ତ କେହି କରୁନାହାନ୍ତି, ଦେଖାଶୁଣା କେହି କରୁନାହାନ୍ତି, କେହି ଯୋଗାଳି ବି ନାହାନ୍ତି। ଆମେ ଆମର ମାଛ ଧରୁଛୁ, ଯେମିତି ଖାଇ ଖାଇ ଚାଲିଛି। କିନ୍ତୁ ଜଙ୍ଗଲ 3-4 ଚାରି ଖଣ୍ଡ ଖାଇଗଲାଣି, ଏ କାଜୁ ଜଙ୍ଗଲ ସବୁ। ଆଉ ଭବିଷ୍ୟତରେ ଏମିତି ଯଦି ଖାଇଯିବ, ତାହେଲେ ସେ ଗାଁ ବି ପଳେଇବ ନଈ ଗର୍ଭରେ।
ପାଖାପାଖି 200 ଫୁଟ ଭିତରକୁ ଥିଲା ଗାଁର ଅବସ୍ଥିତ, ବର୍ତ୍ତମାନ କୂଳ ଖାଇ ଖାଇକା ବସିଲାଣି। ସରକାର ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇ ଆଉ ଯଦି ପଥର ପ୍ୟାକିଂ ସ୍ପର ନ କରନ୍ତି, ତାହେଲେ ଇଏ ଗାଁର ଅର୍ଦ୍ଧାଧିକ ସ୍ଥାନ ମହାନଦୀ ଗ୍ରାସରେ ଚାଲିଯିବ।
ମହାନଦୀ କୂଳ ଖାଉଥିବା ସ୍ଥାନରେ ପ୍ରାୟ 600 ମିଟର ତଟବନ୍ଧ ନିର୍ମାଣ କରିବାର ଯୋଜନା ରଖିଛି ତଟରକ୍ଷୀ ବିଭାଗ। ତେବେ ବିଭାଗୀୟ ଅଧିକାରୀ ଖୁବ୍ ଶୀଘ୍ର ମହାନଦୀ କୂଳ ଖାଉଥିବା ସ୍ଥାନଗୁଡ଼ିକର ଚିହ୍ନଟ କରି ତ୍ୱରିତ ପଦକ୍ଷେପ ଗ୍ରହଣ ନ କଲେ ସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ରହିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।